Hey guys, welcome to my new vlog. Ashutosh ବ୍ଲଗିଂରେ ଆପଣମାନଙ୍କୁ ସ୍ୱାଗତ। ତ ସାଙ୍ଗମାନେ, ଦେଖିପାରୁଥିବେ ଆଜି କେମିତି ମେଘ ହେଉଛି ଆଉ ପ୍ରବଳ ମେଘ। ମୁଁ ଆଜି ଟିକେ ରଖିଥିଲି, କାମ ଟିକେ ରଖିଥିଲି, କାହିଁକିନା ଟିକେ ସାଙ୍ଗ ଟିକେ ଯାଇଥାନ୍ତେ ସେଠି, କୁକୁଡ଼ା ଦୁଇଟା ଖଣ୍ଡେ ଆଣିଥାନ୍ତେ ଆଉ ତାଙ୍କ ଘର ଟିକେ ବୁଲିଥାନ୍ତେ ଆଉ ମନ୍ଦିର ବୁଲିଥାନ୍ତେ। ଆପଣମାନେ ତ ଦେଖିପାରୁଥିବେ କି ମେଘ ହେଉଛି, ସେଥିପାଇଁ ମୁଁ ଟିକେ ଅସୁବିଧା ହେଉଛି ଯିବାରେ। ତ ମୁଁ ଭିଡ଼ିଓ ଷ୍ଟାର୍ଟ କରିବାରୁ ଏତିକି କହିବି, ଚ୍ୟାନେଲରେ ପ୍ଲିଜ୍ ସବସ୍କ୍ରାଇବ୍ କର। ଯିଏ ବି ନୂଆ ଅଛ, ପ୍ଲିଜ୍ ଦୟାକରି ସବସ୍କ୍ରାଇବ୍, ଲାଇକ୍, କମେଣ୍ଟ କର, ସେୟାର କର ଆଉ ଆମ ଭିଡ଼ିଓକୁ ଭରପୁର ମାତ୍ରାରେ ସେୟାର କର। ତ ସାଙ୍ଗମାନେ, ଆପଣମାନେ ଗୋଟେ କଥା କହିବି କି ଆଜି ମୁଁ ଗୋଟେ ଅଫିସରୁ ଆଇଲା ବେଳକୁ ଗୋଟେ ପିଜୁଳି ଗଛଟା ଆଣିଥିଲି, ତାକୁ ଦେଖିବା, ପୋତିବା ଆଉ ବାରିଆଡ଼େ, ଆଉ ସେ ଭିଉ ବି ଆପଣମାନଙ୍କୁ ଦେଖେଇବି। ଆଉ ମେଘ ଟିକେ ଛାଡ଼ିଲା ପରେ ଆମେ ଯିବା। ଭାବୁଛି ମୁଁ ଯିବି ଟିକେ ସାଙ୍ଗ ଟେଙ୍ଗି, ସେଠି ଟିକେ କାମ ଅଛି, କୁକୁଡ଼ା ଫୁକୁଡ଼ା ଆଣିବାର ଅଛି, କାହିଁକିନା ସାଙ୍ଗଟା କହୁଥିଲା ଆଉ ତୁ ଆସେ ନେଇଯିବୁ, ଏ କଥା କହୁଥିଲା। ଆଉ କ'ଣ କହିବି, ତାଙ୍କ ମନ୍ଦିର ଆଡ଼ିକି ଯିବା ଆଉ ଟିକେ ବୁଲାବୁଲି କରିବା। ଆଉ ମୁଁ ଆପଣମାନଙ୍କୁ ଛାତ ଉପରକୁ ଯାଇକି ପର୍ଟିକୁଲାର ଭିଉ ଦେଖେଇ ଦେଉଛି କି ପବନ ମେଘ କେମିତି ହେଉଛି, ଆଉ ଆପଣମାନେ ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ। ସାଙ୍ଗମାନେ, ଦେଖିପାରୁଥିବେ କି ମେଘ ଦେଖୁଛନ୍ତି ତ, ଆକାଶ କେମିତି ହେଇକି ଅଛି ଦେଖୁଛନ୍ତି ତ? ଆପଣମାନଙ୍କୁ ଦେଖେଇ ଦେଉଛି ଆକାଶ କେମିତି ହେଇକି ଅଛି, ଦେଖୁଛନ୍ତି ତ? ଦେଖନ୍ତୁ ସାଡ଼େ ତ ସାଙ୍ଗମାନେ ପୁରା ମାନେ ମେଘ, ମାନେ ପ୍ରଚୁର ମେଘ, ମାନେ ଯିବା ପାଇଁ ବି ବାଟ ନାହିଁ। ମେଘ ମାନେ ଏମିତି ହେଉଛି, ମାନେ ତୁମକୁ ଟିକେ ବି ବାହାର କରିଦେବନି। ମୁଁ ତୁମକୁ ଛାତ ଉପରକୁ ନେଇକି ପର୍ଟିକୁଲାର ଭିଉ ଦେଖେଇ ଦେଉଛି। ଏଇଟା ତ ଆମ ଘର, ଆପଣମାନେ ଦେଖିପାରୁଥିବେ। ଛାତ ଉପରକୁ ନେଇକି ଦେଖାଉଛି ମୁଁ ଆପଣମାନଙ୍କୁ, ଭିଉ ଦେଖେଇବି ଛାତ ଉପରର। ଆପଣମାନେ ଦେଖନ୍ତୁ, ପ୍ରବଳ ମେଘ, ପ୍ରବଳ। ଛତା ଆଣିଛି ଗୋଟେ। ମାନେ ଦେଖନ୍ତୁ, ମାଇକ୍ରୋଫୋନ୍ ଦେଖନ୍ତୁ। ମୁଁ ଏତେ ବାଟ ଆଉ ଆପଣମାନଙ୍କୁ ଦେଖେଇ ପାରିବିନି। ମୁଁ ସାଙ୍ଗେ ସାଙ୍ଗେ ବ୍ଲଗ୍ଟାକୁ ଏଇଠି ଏଣ୍ଡ କରିଦେବି। ମୁଁ ପିଜୁଳି ଗଛ ପୋତିଲା ବେଳେ ଆପଣମାନଙ୍କୁ ଦେଖେଇବି। ସାଙ୍ଗମାନେ, ଦେଖିପାରୁଥିବେ କି ମେଘ ଦେଖନ୍ତୁ, ଚାରିଆଡ଼େ ମେଘ, ଚାରିଆଡ଼େ ମାନେ ପ୍ରବଳ ମେଘ। ତ ଆମ ଦେଖିପାରୁଥିବେ ଘର। ଦେଖନ୍ତୁ, ଏପଟେ ଦେଖେଇ ଦେଉଛି, ସେ ଯେଉଁ ମନ୍ଦିର ବାହାରେ ବ୍ଲଗିଂ କରିଥିଲେ। ଦେଖନ୍ତୁ କି ମେଘ, ଦେଖିପାରୁଥିବେ, ମେଘ ମାନେ ଭୟଙ୍କର। ଏପଟେ ଆମ ପୋଖରୀ ଦେଖେଇ ଦେଉଛି ସାଙ୍ଗମାନେ, ଆସନ୍ତୁ ଦେଖିବା। ଆମ ପୋଖରୀ ହେଇଛି, ଦେଖନ୍ତୁ, ଦେଖିପାରୁଥିବେ କି ମେଘ ଏପଟେ। ଆଉ ତ ସାଙ୍ଗମାନେ, ଆଜି ମୁଁ ଦେଖୁଛନ୍ତି ତ ଛାତ ଉପରେ ଠିଆ ହେଇକି ଛତା ଧରି କଥାବାର୍ତ୍ତା ହେଉଛି ଆପଣଙ୍କ ହାତରେ। ଆଉ ମୁଁ ଯିବି ଏଇନା ତଳକୁ, ଆପଣମାନଙ୍କୁ ପିଜୁଳି ଗଛଟା ଦେଖେଇଦେବି। ବା ଆଗ ଗାତ ଖୋଳିବା, ତାପରେ ଆସିକି ଟିକେ ପିଜୁଳି ଗଛଟାକୁ ପୋତିବା, ଆପଣଙ୍କୁ ଡିଟେଲ୍ସ ଭିଉ ଦେଖେଇବି। ଆଉ ଆମେ ମେଘକୁ ଛାଡ଼ିବାର ଅପେକ୍ଷା କରିବା। ମେଘ ଛାଡ଼ିଲେ ଆମେ ନିଶ୍ଚୟ ଯିବା ଆଉ ବୁଲିବା ପାଇଁ ତାଙ୍କ ଘର ଠେଇକି। ଆଉ ଯଦି ମେଘ ଏମିତି ହେଲା, ତାହେଲେ ଦେଖିବା କ'ଣ ଗୋଟେ କରିବା ଆମେ। ତ ମୁଁ ଆପଣମାନଙ୍କୁ ଦେଖାଉଛି ନେଇକି ଭିଉ, ଆସନ୍ତୁ ଯିବା। ସାଙ୍ଗମାନେ, କୋଦାଳ ନେଇକି ଏଥର ଯିବା। ଇଏ ଆମ କୋଦାଳ। ତ ମୁଁ ଜେଗା ମୁଣ୍ଡକୁ ଯାଇକି, ଆପଣ ତ ଆସନ୍ତୁ ଦେଖିବା କେଉଁଠି ପୋତିବା। ଆସନ୍ତୁ, ଦେଖିପାରୁଥିବେ ଆମ ଗାଡ଼ିଆ ତ ଦେଖିପାରୁଥିବେ। ଇଏ ମୁଁ ଆପଣଙ୍କୁ ବ୍ଲଗିଂରେ ଦେଖେଇଥିଲି ଏ ଗାଡ଼ିଆ ଆଉ ଏ ଗାଡ଼ିଆ। ଆଉ ଆମେ ଏଇନା ପୋତିବା ପିଜୁଳି ଗଛ। ଚାଲନ୍ତୁ, ଆମେ ଏଇ ଜାଗାରେ ପୋତିବା। ଏଇ ଜାଗାରେ ମୁଁ ଆପଣଙ୍କୁ ସଫାସୁତୁରା କରିକି ଏଇ ଜାଗାଟା ଆପଣଙ୍କୁ କହୁଛି। ଆଉ ସାଙ୍ଗମାନେ, ଫାଇନାଲି ଗାତ ଖୋଳା ହେଇଗଲା। ତ ଏବେ ଗଛ ଆଣିବା। ଲିଟରାଲି ମୁଁ ବହୁତ ହାଲିଆ ହେଇଗଲାଣି। ଆଉ ଆପଣମାନଙ୍କୁ ଦେଖେଇଦେବି ମୁଁ ଗାତଟା ହେଇଛି, ଦେଖନ୍ତୁ, ଏ ଦେଖନ୍ତୁ, ମୁଁ ଦେଖେଇ ଦେଉଛି। ଏଠି ମୁଁ ଏ ଗାତଟା ଖୋଳି ଦେଇଛି। ଆ ଦେହରେ କିଛି ନାହିଁ, ଖାଲି ଖତ ଦେବା ଆଉ ଗଛ ଆଣି ପୋତିବା। ମୁଁ ଯାଉଛି ଖତ ପାଇଁ, ଆପଣଙ୍କୁ ଖତ ଆଣିଲା ବେଳେ ବି ଦେଖେଇଦେବି। ଆସନ୍ତୁ ଯିବା ଖତ ପାଇଁ ଆଉ ଆଣିକି ଦେଇକି ଗଛଟା।
ଗଛ କେମିତି ପୋତା ହେଲା। ଆଉ ଦେଖନ୍ତୁ, ମୁଁ ମୋ ପଛପଟେ ହେଇଛି ଗଛ ପୋତିଲି, ମୁଁ ଗଛଟା ପୋତିଦେଲି। ଆଉ ମେଘ ତ ଜୋର ପକେଇଲାଣି, ଆପଣମାନଙ୍କୁ ନେଇକି ଯିବି ଘରକୁ। ଆଉ ମୁଁ ଦେଖିବା, ଯଦି ମେଘ ଛାଡ଼ିଲା ସାଙ୍ଗମାନଙ୍କ ପାଖକୁ ଯାଇକି ଆପଣମାନଙ୍କୁ ଦେଖେଇବି। ତ ଆସନ୍ତୁ ଯିବା, ରହୁଛି ଏତିକି। ସାଙ୍ଗମାନେ, ଆପଣମାନେ ଦେଖିପାରୁଥିବେ କି ମେଘ ହେଉଛି, ଆମେ ଅଧା ବାଟରେ ଠିଆ ହେଇଛୁ। ଆଉ ମୁଁ ତୁମକୁ ନେଇଯିବି ଗେଟ୍ ପାଖକୁ, ସାଙ୍ଗ ପାଖକୁ। ଆଉ ଆପଣମାନେ ଢାବା ପାଖକୁ ଦେଖୁଥିବେ, ଢାବାରେ ଠିଆ ହେଇଛୁ। ଆଉ ଆପଣମାନେ ଆମ ହାତରେ ଯୋଡ଼ି ରୁହନ୍ତୁ, ଆପଣମାନଙ୍କୁ ଦେଖେଇଦେବି। ଆଉ ତ ହ୍ୟାଲୋ ଗାଇସ୍, ମୁଁ ଆସିକି ପହଞ୍ଚିଗଲି ସାଙ୍ଗ ପାଖରେ। ଆଉ ଆପଣମାନଙ୍କୁ ବ୍ୟାକ୍ କ୍ୟାମେରା କରି ଦେଖେଇବି କି ଏଠି କେମିତିଆ ପ୍ଲେସ୍। ଆଉ ଏଠି ଭାଇମାନେ ବି ମାଛ ଧରୁଛନ୍ତି, ମୁଁ ଦେଖେଇଦେବି ତାଙ୍କୁ। ଆଉ ଆପଣମାନେ ଦେଖିବେ, ସେ ଭାଇ ଭଲ ବାଗରେ ପୁରା ମାଛ ପୁରା ଉଠେଇ ଆଣନ୍ତି ଭାଇ ଆମର। ଆଉ ମୁଁ ବ୍ୟାକ୍ କ୍ୟାମେରା କରି ସବୁ ଦେଖାଉଛି, ଆସନ୍ତୁ ଦେଖିବା ଆଉ ବୁଲିବା, ଆସନ୍ତୁ। ସାଙ୍ଗମାନେ, ଦେଖିପାରୁଥିବେ, ଇଏ ହେଉଛି ମନ୍ଦିର, ଚମ୍ପାଦେଇଙ୍କ ମନ୍ଦିର। ମୁଁ ମାଛ ଧରା ଦେଖେଇ ସାରିଲା ପରେ ଆସିକି ଆପଣମାନଙ୍କୁ ଦେଖେଇବି। ଆଉ ଦେଖିପାରୁଥିବେ, ଇଏ ଗୋଟେ ବ୍ରିଜ୍, ସେପଟେ ବି ମାଛ ଧରୁଛନ୍ତି। ମୁଁ ଏଇନା ମାଛ ଧରି
ନେଇଯିବି, ଦେଖେଇବି ଆପଣମାନଙ୍କୁ। ଆରେ ଆସୁନୁ ଦିଆ, ଆସନ୍ତୁ। ମୁଁ ଭିଡ଼ିଓକୁ ଷ୍ଟପ୍ କରିଛି, ତାଙ୍କ ପାଖରେ ନେଇକି ଅନ୍ କରିବି।
ତ ଫ୍ରେଣ୍ଡସ୍, ଦେଖିପାରୁଥିବେ, ମୁଁ ଆପଣମାନଙ୍କୁ ଭାଇନା ଆମର ପକେଇଲେ, ସେ ଖାଇଲା ବେଳକୁ ସେ ଉଠେଇକି ଆଣିବେ ଏଇନା ମାଛ। ମୁଁ ଦେଖାଉଛି ଆପଣମାନଙ୍କୁ, ରହିଥାନ୍ତୁ। ଦେଖନ୍ତୁ, ପଳେଇଲା। ଦେଖନ୍ତୁ, ଭାଇନା ନେଇ ଆଇଲେ ଆମର ମାଛ, ଦେଖିପାରୁଥିବେ। ମାନେ ଭାଇନା ଆମର ନେଇ ଆଇନ୍ତି ପୁରା ମାଛ, ବଡ଼ ସିଙ୍ଗି, ଦେଖୁଛନ୍ତି ତ? ଭାଇନା ଆମର କଣ୍ଟା କୁଟୁଛନ୍ତି। ଭାଇନା ନେଇଯାଇନ୍ତି ମାଛ, ଭାଇନା ଥୋଉଛନ୍ତି, ଦେଖନ୍ତୁ। ଦି ଚାରିଟା ଭାଇନା ଧରି ପକେଇଛନ୍ତି। ତ ଫାଇନାଲି ଆମେ ଆପଣମାନଙ୍କୁ ଦେଖେଇଲି ମାଛ କେମିତି ଧରା ହେଉଛି। ତ ଏବେ ଯିବା ମନ୍ଦିର ପାଖକୁ, ଆଉ ମନ୍ଦିର ଭିତରକୁ ଯିବି, ବ୍ୟାକ୍ କ୍ୟାମେରାରେ ଆପଣମାନଙ୍କୁ ସବୁ ଦେଖେଇଦେବି। ଚାଲନ୍ତୁ ଯିବା ମନ୍ଦିର ଭିତରକୁ, ଦେଖିବା। ଦେଖିପାରୁଥିବେ, ମନ୍ଦିରର ନାଁ ହେଉଛି ଚମ୍ପା ଦେଇ। ଆପଣମାନେ ଦେଖିପାରୁଥିବେ, ପୁରା ବର ଗଛ, ପୁରା ପୁରୁଣା ବର ଗଛ ପୁରା ସବୁଆଡ଼େ ଶାଖା ବିଶାଖା ବୁଲିଛି। ସେଠି ମନ୍ଦିର ଆଉ ଏଠି ହାତ ଗୋଡ଼ ଧୋଇବା ଆଉ ଯିବା। ହାତ ଧୋଇକି ଆପଣମାନଙ୍କୁ ମନ୍ଦିର ପାଖକୁ ନେଇକି ଦେଖାଉଛି। ତ ସାଙ୍ଗମାନେ, ଦେଖିପାରୁଥିବେ, ଇଏ ସେ ମନ୍ଦିର, ମୁଁ ପାଖରେ ନେଇକି ଦେଖେଇଦେଉଛି ଆପଣମାନଙ୍କୁ। ତ ସାଙ୍ଗମାନେ, ଦେଖିପାରୁଥିବେ, ଭାଇ ଆମର ବଢ଼ିଆ କୁକୁଡ଼ା ରଖିଛନ୍ତି, କଡ଼କନାଥ ଫଡ଼କନାଥ ସବୁ ଅଛି। ତାଙ୍କ ପାଖରୁ ଯଦି କିଛି କିଣିବାକୁ ଚାହୁଁଛ, ତାହେଲେ ତାଙ୍କ ନମ୍ବର ମୁଁ ଡେସ୍କ୍ରିପସନ୍ରେ ଦେଇଦେବି, ତାଙ୍କ ପାଖରୁ ଆସିକି ପରଚେସ୍ କରିପାରିବେ। ଦେଖନ୍ତୁ, ପରଚେସ୍ କରିପାରିବେ ଆଙ୍କ ପାଖରେ। ଆଙ୍କ ନମ୍ବରଟା ମୁଁ ଡେସ୍କ୍ରିପସନ୍ରେ ଦେଇଦେବି। ତ ଛୋଟକରି ଭାଇ ଆମର କରିଛନ୍ତି। ଆଗକୁ ଯିବା, ଆଗ ଫାର୍ମ ଦେଖିବା। ଆଉ ତ ସାଙ୍ଗମାନେ, ଦେଖିପାରୁଥିବେ, ଭାଇଙ୍କର ଛୋଟ ପୋଖରୀ ଅଛି। ସେପଟ ଫାର୍ମ, ସେପଟ ଫାର୍ମକୁ ଯିବା ଆମେ, ଭାଇଙ୍କ ଫାର୍ମ ଦେଖେଇବା। ଉଠନ୍ତୁ। ତ ଭାଇଙ୍କର ସେକେଣ୍ଡ ଫାର୍ମକୁ ଯିବା, ସେଠି ବି ଭଲ ଭଲ କୁକୁଡ଼ା ସବୁ ରଖିଛନ୍ତି। ଆପଣମାନଙ୍କୁ ଦେଖାଉଛି, ଭିତରେ ନେଇକି ଦେଖ।
ତ ସାଙ୍ଗମାନେ, ତାଙ୍କ ଫାର୍ମ ପାଖକୁ ଆସିଯାଇଛି ମୁଁ। ଆଉ ମୁଁ ବ୍ୟାକ୍ କ୍ୟାମେରା ଆପଣଙ୍କ ତାଙ୍କ ଫାର୍ମ ଦେଖେଇଦେବି। ତ ତାଙ୍କ ନମ୍ବର ମୁଁ ଡେସ୍କ୍ରିପସନ୍ରେ ଦେଇଦେବି, ତାଙ୍କ ନମ୍ବରରେ କଣ୍ଟାକ୍ଟ ବି କରିପାରିବେ ତାଙ୍କର ଯଦି ପରଚେସ୍ କରିବାର ଅଛି। ତ ଆସନ୍ତୁ ଦେଖିବା। ହଁ, ତ ସାଙ୍ଗମାନେ, ଦେଖିପାରୁଥିବେ କେତେ ପ୍ରକାର ବିଭିନ୍ନ ପ୍ରକାର ଭାଇ ଆମର ଦାନା ନେଲେଣି ଦେବେ। ତ ଦେଖିପାରୁଥିବ, ଭାଇ ଆମର ନେଇକି ଗଲେ। ଦେଖିପାରୁଥିବେ, ବିଭିନ୍ନ ପ୍ରକାର କୁକୁଡ଼ା ଅଛି। ମୋତେ ଖାସ୍ କରି ସେ ଧଳାଟା ଭଲ ଲାଗୁଛି। ମୁଁ ଧଳାଟାକୁ ବି ନେଇକି ଯିବି କିଣିକି ତାଙ୍କଠୁ। ତ ପରଚେସ୍ କରିସାରିଲା ପରେ ଆପଣମାନଙ୍କ ସାଥିରେ କଥାବାର୍ତ୍ତା ହେବା। ଆଉ ଭାଇଙ୍କୁ ବି ପଚାରିବା କେମିତି କ'ଣ ଛୁଆ ଆଣିଥିଲେ, କେମିତି କ'ଣ ଅଣ୍ଡା ଫୁଟେଇଥିଲେ, ଭାଇଙ୍କି ବି ପଚାରିବା ଏଇନା, ଭାଇ କହିବେ। ତ ଭିଡ଼ିଓକୁ ଏଇ ପଜ୍ କରୁଛି, ଭାଇଙ୍କି ପଚାରି ସାରିଲା ପରେ ଆପଣମାନଙ୍କୁ ଦେଖେଇଦେବି ଲାଷ୍ଟରେ ଗଲାବେଳକୁ। ତ ଭାଇ ଆମର ବି ଏଇ ତାଙ୍କୁ ଏଇ ଦାନା କିଛି ଦିଆହେଉଛି। ତ ଏବେ ଭିତରକୁ ଯାଉଛି, କାହିଁକିନା ସେ କବାଟ ଖୋଲିଲେ ପଳେଇ ଆସିବେ। ରଖୁଛି। ତ ସାଙ୍ଗମାନେ, ଆମ ଆଇଛି କୁକୁଡ଼ା ଫାର୍ମରେ ଯେଉଁ ଭାଇ ଅଛନ୍ତି, ତାଙ୍କ ପାଖକୁ ଆଇଛି। ସେ ତାଙ୍କୁ ଟିକେ ପଚାରିବା ଆଉ କ'ଣ କହୁଛନ୍ତି। ଆସନ୍ତୁ। ତ ଭାଇ କହିବେ, କେମିତି କ'ଣ ଚାଷ କଲ, କେତେ ଟଙ୍କା ଛୁଆ, କେଉଁ ମସିହାରେ ଆରମ୍ଭ କଲ, ବାତ୍ୟା କେମିତି ଭାଙ୍ଗିଗଲା, ଟିକେ ତା ବିଷୟରେ କିଛି କୁହନ୍ତୁ।
ପ୍ରଥମେ ଭାଇ ମୁଁ ନମସ୍କାର କରୁଛି। ଭାଇମାନେ ଯେଉଁମାନେ ଦେଖୁଛନ୍ତି ଆପଣଙ୍କ ଚ୍ୟାନେଲକୁ, ସେଥିପାଇଁ ମୁଁ ନମସ୍କାର କରୁଛି, ଧନ୍ୟବାଦ ବି କରୁଛି। ଏ ଯେଉଁ ଫନି ଯେଉଁ ବାତ୍ୟା ହେଇଥିଲା, ଏ ଆଜବେଷ୍ଟ ପଡ଼ିଥିଲା ଘର ଖଣ୍ଡେ, ଛୋଟିଆ ଘର କରିଥିଲି, ତାକୁ ଆସିଲା ପବନ, ଫନି ତ ଜୋରସେ ପବନ ହେଇଥିଲା, ତେଣୁ ଆପଣ ଜାଣିଥିବେ। ଆଉ ତାକୁ ଭାଙ୍ଗିଦେଲା। ଭାଙ୍ଗିଦେଲା ପରେ ମୁଁ ବହୁତ ପଇସା କର୍ଜଦାନ କରିଦେଇଥିଲି। ତାପରେ ଆସ୍ତେ ଆସ୍ତେ ମୁଁ ଚେଷ୍ଟା କଲି, ନାଇଁ, ବାରମ୍ବାର ଫନି ଆସିକି ଭାଙ୍ଗୁଛି, ପବନ ବାତ୍ୟା ହେଉଛି। ଏଇଠୁ କ'ଣ କଲି ନା, ଏଇ ଯେଉଁ ଦେଖୁଛନ୍ତି ଯେଉଁ ପାଇପ୍ ଦିଆହେଇଛି, ଏ ସବୁ ଜିଆଇ ପାଇପ୍ ଦିଆହେଇଛି, ସେ ପ୍ରୋସେସନ୍ ପଇସା ଖର୍ଚ୍ଚ ହେଉଛି, ଭଲ କି ଟିକେ କର୍ଜଦାନ କଲି, 2 ଲକ୍ଷ ଟଙ୍କା ଖଣ୍ଡେ କର୍ଜ କଲି। ନିଜେ ବି ରହିଲି, ମିସ୍ତ୍ରୀ ହାତରେ ଯୋଗାଯୋଗ କଲି, ଏ ପାଇପ୍ ଫାଇପ୍ ସବୁ ପକେଇଲି। ଆଉ ଯାହା ଦୁଃଖ ସୁଖେ ମୋର ଆସ୍ତେ ଆସ୍ତେ ବେପାର ଚାଲିଛି ଆଉ ବିଜନେସ୍ ବି ଚାଲିଛି, ଟିକେ ଦୁଇ ପଇସା ଭଲ ହେଉଛି ଭାଇ। ମୁଁ ଭାଇ ମୋ ଭାଇଙ୍କ ନମ୍ବର, ମୋ କଣ୍ଟାକ୍ଟ ନମ୍ବର ଦେଇଦେଇଛି। ଏ କୁକୁଡ଼ା ଆଭେଲେବୁଲ୍ ମିଳୁଛି, ଯେତେବେଳେ ଆପଣ ଚାହିଁବେ, ଯେଉଁ ମୁହୂର୍ତ୍ତରେ ଚାହିଁବେ, ନମ୍ବରକୁ କଣ୍ଟାକ୍ଟ କରିବେ, କୁକୁଡ଼ା ଆସି ନେଇକି ଯିବେ। ବହୁତ ସୁଲଭ ମୂଲ୍ୟରେ ନେବେ, ବେଶୀ ମୋର ଉଞ୍ଚା ବାର୍ଗିନ୍ ନାହିଁ କି ବାକି ରେଟ୍ ନାହିଁ, ସୁଲଭ ମୂଲ୍ୟରେ ଆପଣ ନେଇକି ଯିବେ। ଆଉ ହଁ, ହଉ, ଏବେ ଭାଇ ମୁଁ ରହୁଛି, ନମସ୍କାର, ଧନ୍ୟବାଦ। ମୁଁ ଟିକେ କହିକି ରହୁଛି, ବକ୍ତବ୍ୟ ରଖୁଛି।